ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଅନ୍ତର୍ଗତ ଲଇକେରା ଗ୍ରାମରେ ବାହାର ମଦଭାଟି ବନ୍ଦ ଦାବିକୁ ନେଇ ଆଜି ଗ୍ରାମସଭା ଅନୁଷ୍ଠିତ ହୋଇଛି। ଗ୍ରାମବାସୀଙ୍କ ଦୀର୍ଘ ଦିନର ଦାବି ଓ ଆନ୍ଦୋଳନ ମଧ୍ୟରେ ହୋଇଥିବା ଏହି ଗ୍ରାମସଭା ଏବେ ଜିଲ୍ଲା ପ୍ରଶାସନଙ୍କ ଭୂମିକାକୁ ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛି। ତେବେ ପ୍ରକାଶ ଥାଉ କି, ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରାମସଭା ଆୟୋଜନ ପାଇଁ ସରକାରୀ ଭାବେ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ଆଜି ନିର୍ଦ୍ଧାରିତ ସମୟରେ ଗ୍ରାମସଭା ଆରମ୍ଭ ହେବାକୁ ଯାଉଥିବା ବେଳେ ହଠାତ୍ ପ୍ରଶାସନ ପକ୍ଷରୁ ସଭାକୁ ସ୍ଥଗିତ ରଖିବା ପାଇଁ ମନା କରାଯାଇଥିଲା। ଏହାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ହେମଗିର ବ୍ଲକ ବିଡିଓଙ୍କ ହସ୍ତକ୍ଷେପ ଓ ସ୍ପଷ୍ଟ ନିର୍ଦ୍ଦେଶ ପରେ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଉପସ୍ଥିତ ସମସ୍ତ ଗ୍ରାମବାସୀ ସର୍ବସମ୍ମତିକ୍ରମେ ଲଇକେରା ଗ୍ରାମରେ ଥିବା ବାହାର ମଦଭାଟିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପ୍ରସ୍ତାବ ଗୃହୀତ କରିଥିଲେ। ଏଠାରେ ଲକ୍ଷଣୀୟ ଯେ ଏହା ପ୍ରଥମ ଥର ନୁହେଁ। ପୂର୍ବରୁ ଗତବର୍ଷ ମେ ମାସ 22 ତାରିଖ ଦିନ ମଧ୍ୟ ଏ ଲଇକେରା ଗ୍ରାମରେ ଗ୍ରାମସଭା ଅନୁଷ୍ଠିତ ହୋଇ ବାହାର ମଦଭାଟି ଉଚ୍ଛେଦ ପାଇଁ ପ୍ରସ୍ତାବ ସର୍ବସମ୍ମତିରେ ପାସ୍ ହୋଇଥିଲା। କିନ୍ତୁ ସେହି ପ୍ରସ୍ତାବ ଉପରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ହେଉଛି। ଏହାକୁ ନେଇ ଏବେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି। ସରକାର ଯେତେବେଳେ ପଲ୍ଲୀସଭା ଓ ଗ୍ରାମସଭା ଦ୍ୱାରା ଗୃହୀତ ପ୍ରସ୍ତାବକୁ ଗୁରୁତ୍ୱ ଦେବା କଥା କହୁଛନ୍ତି, ସେତେବେଳେ ପୂର୍ବରୁ ପାସ୍ ହୋଇଥିବା ଏହି ଗ୍ରାମସଭା ପ୍ରସ୍ତାବକୁ କିପରି ଅଣଦେଖା କରାଗଲା? ଜିଲ୍ଲା ପ୍ରଶାସନ କି ମଦଭାଟି ମାଲିକଙ୍କ ଚାପରେ ଆସି ଏହି ପ୍ରସ୍ତାବକୁ ଖଣ୍ଡନ କରିଛି, ଏଭଳି ସନ୍ଦେହ ମଧ୍ୟ ଗ୍ରାମବାସୀଙ୍କ ମଧ୍ୟରେ ଦୃଢ଼ ହେଉଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଲଇକେରା ଗ୍ରାମରେ ପୂର୍ବରୁ ଗୋଟିଏ ମଦଭାଟି ଥିବା ସତ୍ତ୍ୱେ ଦ୍ୱିତୀୟ ମଦଭାଟି ସ୍ଥାପନ ପାଇଁ କେତେକ ଅସାମାଜିକ ବ୍ୟକ୍ତିଙ୍କ ଅସାଧୁ ମାନସିକତା ଦ୍ୱାରା ଚେଷ୍ଟା ଚାଲିଛି। ଏହାର ପରିଣାମ ସ୍ୱରୂପ ଗ୍ରାମରେ ଅରାଜକତା, ସାମାଜିକ ଅଶାନ୍ତି ଓ ଅପରାଧ ପ୍ରବଣତା ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ଏବେ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଦାବି କରୁଛନ୍ତି ଯେ ଗ୍ରାମ ସଭାର ସର୍ବସମ୍ମତି ପ୍ରସ୍ତାବକୁ ସମ୍ମାନ ଦେଇ ଶୀଘ୍ର ବାହାର ମଦଭାଟିକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକ ତୀବ୍ର କରାଯିବ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଆଜିର ଗ୍ରାମସଭାରେ ଯେଉଁ ଆମ ଗ୍ରାମସଭାର ଲିପିବଦ୍ଧ ହୋଇଛି, ତାକୁ ମୁଁ ଆପଣଙ୍କ ଲିପିବଦ୍ଧ ବିବରଣୀକୁ ମୁଁ ଆପଣଙ୍କ ସାମ୍ନାରେ ପଢ଼ି ଶୁଣାଉଛି। ଆଦ୍ୟତା 12/2/2026 ଗୁରୁବାର ଦିନ ପୂର୍ବାହ୍ନ 10ଟା 30 ଘଟିକା ସମୟରେ ଲଇକେରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ଗ୍ରାମସଭାର ଆୟୋଜନ କରାଯାଇଥିଲା। କିନ୍ତୁ 12/2/2026 ଦିନ ଭାରତ ବନ୍ଦ ଡାକରା ଯୋଗୁଁ ସଭାର ସଭାପତି ଶ୍ରୀ ଦିନେଶ ନାୟକ ସରପଞ୍ଚ ଉପଜିଲ୍ଲାପାଳଙ୍କ ପତ୍ର ତାରିଖ 12/2/2026 ଅନୁଯାୟୀ ଗ୍ରାମସଭାର ଦିନକୁ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ସଭାପତି ଗ୍ରାମ ସଭାଟିକୁ ସ୍ଥଗିତ କରିବା ପାଇଁ ଜଣାଇଥିଲେ। କିନ୍ତୁ ଉପସ୍ଥିତ ବହୁଳ ଗ୍ରାମବାସୀ ଗ୍ରାମସଭାକୁ ପରିଚାଳନା କରିବା ପାଇଁ ମତ ପ୍ରକାଶ କଲେ। ସଭାପତି ଶ୍ରୀ ଦିନେଶ ନାୟକ ଗ୍ରାମସଭାକୁ ପରିଚାଳନା କଲେ। ଉକ୍ତ ସଭାରେ ପଞ୍ଚାୟତର ସମିତି ସଭ୍ୟ ଓ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଉକ୍ତ ସଭାଟି ଜିଲ୍ଲାପାଳଙ୍କ ନୋଟିସ ସଂଖ୍ୟା ନମ୍ବର 2005 ତାରିଖ 17/1/2026 ଅନୁଯାୟୀ ହୋଇଥିଲା। ଉକ୍ତ ସଭାରେ ଲଇକେରା ସ୍ଥାନୀୟ କ୍ଷେତ୍ର ଅଞ୍ଚଳରେ ବାହାର ଭାଟି ମଦ ଦୋକାନ ଓ 31/3/2027 ପର୍ଯ୍ୟନ୍ତ। ଉକ୍ତ ସଭାରେ ଉପସ୍ଥିତ ଗ୍ରାମବାସୀଙ୍କ ଆଲୋଚନା ଏବଂ ସମାଲୋଚନା ହେଲା ପରେ ଲଇକେରା ପଞ୍ଚାୟତ ଗ୍ରାମବାସୀ ଦୃଢ଼ ବିରୋଧ କରି ବାହାର ଭାଟି ମଦ ଦୋକାନ ଓ ଶାଖା ମଦ ଦୋକାନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ସ୍ଥିର କଲେ। ପୁନର୍ବାର ଉପସ୍ଥିତ ପଞ୍ଚାୟତ ଗ୍ରାମବାସୀ ଦୁଇ ଗୋଟି ମଦ ଭାଟିକୁ ଚିରଦିନ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଦୃଢ଼ ମତ ପ୍ରକାଶ କଲେ।
ଯାଉଛେ ଯେ ମଦ ଭାଟି ବନ୍ଦ ହଉ। ମା ମାନଙ୍କର ଗୁରସ ପିକ୍ ପଛେ ଛୁଆ ମାନେ ଛାଡି ଦଉଛନ୍, ଆଉ ମଦ ପିଇବା ଲାଗି ନି ଛାଡବାର। ହେଥିର୍ ଲାଗି ଆମେ ମଦ ଭାଟି ସବୁଦିନ ଲାଗି ବନ୍ଦ କରୁଛୁ। ଜୀବନ ଥିବା ଯାକର, ଚାନ୍ଦ ସୁରୁଜ ଥିବା ଯାକର ମଦ ଭାଟି ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। କିଛି କାଣା ହେଇଥିଲା, ମୋର ଦଦା ଯାଇଥିଲା, କମେଇ ଯାଇଥିଲା। ଆମେ ସାତ ଭାଇ ବହନ ଅଛୁ। ମୋର ମା ବୁଢ଼ୀ ନ ବେଲେ ମୋର ଦଦା ଯାଇଥିଲା କମେଇ ଆମର ସାଥୀ ଭାଇ ବହନ କେ ପୁଷବା ଲାଗି। ତାର ଦୁଇଟା ଛୁଆ ଫେର ଅଛନ୍। ହେଁ, ବେଲେ ହମକେ ଆମର ଘରେ ଟୁକେଲ ଟୁକେଲ ଖାଲି ଥିଲୁ, ଆଉ ଆମର ଘର କେ କିନି ଇ ମୁଲିଆ ମୁଲିଆ ଆମର ଘର କେ ଢୁକାଇ ଦେଇଥିଲା ମଦ ରାନ୍ଧୁଛନ୍ କହିକିରି। ଆମର ଇଜ୍ଜତ ନେଲେ। ଆମେ ଟୁକେଲ ଟୁକେଲ ଥିଲୁ ବେଲେ ଆମର ଇଜ୍ଜତ ଗଲା କି ନି ଯାଇ କହ ତ? ବେଲେ ମୁଇଁ ହେଟା ବନ୍ଦ କଲି। ଆମର ମୁଇଁ ଗାଁ ଯାଉଥିଲି, ହେମଗିର ଯାଉଥିଲି, ଆସିଲି ଆଉ ଅଧା ବାଟେ ଝୁଲା ମୁନା ପକେଇଦେଲି, ଭାଟି ଗାଇଥିଲି। ଏକଲା ଲଢ଼େଇ କରିଛେ, ମୋର ସାଙ୍ଗେ କିଏ ନି ଥାଇ। ଜାନଲ, ହେଥିଲାଗି ମଦ ଭାଟି ସବୁଦିନ ଲାଗି ବନ୍ଦ ହଉ, ଚିରଦିନ ଲାଗି ବନ୍ଦ ହଉ, ସାନସୁରୁ ଥିବା ଯାକର ବନ୍ଦ ହଉ, କେବେ ଆଉ ନି ଚଲୁ।
ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।